ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲା ବେଲଦଳଠାରେ ହେବାକୁ ଥିବା କୃଷକ ବିଜୟ ସମାବେଶରେ ଯୋଗଦେବା ନେଇ ତାଳଚେରଠାରେ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହିଳା ନେତ୍ରୀ ସସ୍ମିତା ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ଦେବୀପ୍ରସାଦ ପୃଷ୍ଟି ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ବେଦାନ୍ତ ବିଶ୍ୱବିଦ୍ୟାଳୟ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପାଇଁ ଜମି ଅଧିଗ୍ରହଣ ବେଆଇନ ବୋଲି ସୁପ୍ରିମକୋର୍ଟଙ୍କ ଯୁଗାନ୍ତକାରୀ ରାୟକୁ ସମ୍ମାନ ଜଣାଇ କୃଷକ ବିଜୟ ସମାବେଶ ଆୟୋଜିତ ହେଉଛି। ସରକାର କମ୍ପାନୀମାନଙ୍କର ଅସାଧୁ ମେଣ୍ଟ ପୁରୀରୁ ଆରମ୍ଭ କରି ସାରା ଓଡ଼ିଶାରେ କୃଷି ଜମି ଲୁଟ୍ କରି କୃଷିକୁ ଧ୍ୱଂସ କରି କୃଷକଙ୍କୁ ମରଣ ମୁହଁକୁ ଠେଲି ଦେଉଛି ବୋଲି ଅଭିଯୋଗ କରାଯାଇଛି। ତାଳଚେର ବ୍ଲକ ଏବଂ ପୌରାଞ୍ଚଳରୁ ଶତାଧିକ ଜନସାଧାରଣ ସମାବେଶରେ ଯୋଗଦେବା ନେଇ ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ ପ୍ରଦୀପ ମହାରଣା, ଅଭୟ ପାଣି, ସଂଗ୍ରାମ କେଶରୀ କୁଆଁର, ରାହାସ ଜେନା, ଜମ୍ବେଶ୍ୱର ପଟ୍ଟନାୟକ, ଗଣପତି ସାହୁ, ମୁକେଶ ଅଗ୍ରୱାଲ, ଦାଶରଥୀ ସାହୁ, ସନ୍ତୋଷ କୁମାର ମହାରଣା, ସତୀଶ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗମ୍ଭା ପର୍ବ ଉପଲକ୍ଷେ ଶ୍ରୀମତୀ ବେହେରା ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇ ସମାବେଶରେ ଯୋଗଦେବା ପାଇଁ ଅନୁରୋଧ କରିଥିଲେ। Bureau report, The Republic Odisha 24 News.